Ranjit Tutorial always with you.
Hello everyone, welcome to your YouTube channel Ranjit Tutorial. Today we are going to discuss about the chapter Circulatory System Part 4. ତ ସାର୍କୁଲେଟରୀ ସିଷ୍ଟମ୍ ପାର୍ଟ 4 ପଢ଼ିବା ପୂର୍ବରୁ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ଆମେ କ'ଣ କ'ଣ ସବୁ ପଢ଼ିଥିଲେ, ମୁଁ ସର୍ଟ ଫର୍ମରେ କୁଇକଲି ରିକଲ୍ କରିଦେଉଛି। ତ ଫାର୍ଷ୍ଟ ଆମେ ପଢ଼ିଥିଲେ ହାର୍ଟ ପଢ଼ିଥିଲେ। ହାର୍ଟର କେତେଟା ଚେମ୍ବର? ଚାରିଟା ଚେମ୍ବର। ଚାରିଟା ଚେମ୍ବର ନାଁ କ'ଣ କ'ଣ, ଆମ ହାର୍ଟରେ କେମିତି ବ୍ଲଡ଼ ସାର୍କୁଲେସନ୍ ହେଉଛି ପଢ଼ିଥିଲେ। ତାପରେ ବ୍ଲଡ଼ ସାର୍କୁଲେସନ୍ କିଏ ଦେଇଥିଲେ? କିଏ? ୱିଲିୟମ୍ ହାର୍ଭେ ସାଇଣ୍ଟିଷ୍ଟ ଦେଇଥିଲେ। ତାପରେ ହାର୍ଟରେ ଆମେ ପଢ଼ିଥିଲେ ହାର୍ଟର ସାଉଣ୍ଡ କେମିତି ହୁଏ, ହାର୍ଟ ବିଟ୍ ପଢ଼ିଥିଲେ। ତାପରେ ବ୍ଲଡ଼ ପ୍ରେସର ପଢ଼ିଥିଲେ। ବିପି ହାଇ ହେଲେ କ'ଣ ହୁଏ, ବିପି ଲୋ ହେଲେ କ'ଣ ହୁଏ, ବିପି ହାଇ କ'ଣ ପାଇଁ ହୁଏ ଆଉ ବିପି ଲୋ କ'ଣ ପାଇଁ ହୁଏ ପଢ଼ିଥିଲେ। ତାପରେ ଆମେ କ'ଣ ପଢ଼ିଥିଲେ? ବ୍ଲଡ଼ ଭେସେଲ୍ସ ପଢ଼ିଥିଲେ। ବ୍ଲଡ଼ ଭେସେଲ୍ସ ତିନି ପ୍ରକାର, ଗୋଟେ ହେଲା ଭେନ୍, ସେକେଣ୍ଡ ଆର୍ଟରୀ, ଥାର୍ଡ଼ ହେଲା କେପିଲାରି। ତ ଭେନ୍ ମଧ୍ୟରେ ସବୁଠାରୁ ବଡ଼ ଭେନ୍ ହେଉଛି ଭେନାକାବା। ଭେନାକାବା ପୁଣି ଦୁଇ ପ୍ରକାରର, ସୁପିରିୟର ଭେନାକାବା, ଇନଫିରିୟର ଭେନାକାବା। ସୁପିରିୟର ଆଉ ଇନଫିରିୟର ଭେନାକାବା ମଧ୍ୟରୁ ଇନଫିରିୟର ଭେନାକାବା ସବୁଠାରୁ ବଡ଼। ତାପରେ ହଁ, ଭେନ୍ରେ କ'ଣ କେଉଁ ବ୍ଲଡ଼ ଫ୍ଲୋ ହୁଏ? ଭେନ୍ରେ ସବୁବେଳେ ଇମ୍ପିଓର ବ୍ଲଡ଼ ଫ୍ଲୋ ହୁଏ, କେବଳ ପୁଲମୋନାରୀ ଭେନ୍କୁ ଛାଡ଼ିଦେଲେ। ପୁଲମୋନାରୀ ଭେନ୍ରେ କେବଳ ପିଓର ବ୍ଲଡ଼ ଫ୍ଲୋ ହୁଏ। ପିଓର ବ୍ଲଡ଼ କାହାକୁ କୁହାଯାଏ ନା ଯେଉଁ ବ୍ଲଡ଼ରେ ଅକ୍ସିଜେନ୍ ଅଛି ତାକୁ ପିଓର ବ୍ଲଡ଼ କୁହାଯାଏ ବା ଅକ୍ସିଜେନେଟେଡ଼ ବ୍ଲଡ଼ କୁହାଯାଏ। ଆଉ ଇମ୍ପିଓର ବ୍ଲଡ଼ କାହାକୁ କୁହାଯାଏ ନା ଯେଉଁ ବ୍ଲଡ଼ରେ କାର୍ବନ ଡାଇଅକ୍ସାଇଡ଼ ଅଛି ତାକୁ ଇମ୍ପିଓର ବ୍ଲଡ଼ କୁହାଯାଏ ବା ଡିଅକ୍ସିଜେନେଟେଡ଼ ବ୍ଲଡ଼ କୁହାଯାଏ। ତାପରେ ସେକେଣ୍ଡରେ ପଢ଼ିଥିଲେ ଆର୍ଟରୀ। ଆର୍ଟରୀରେ ସବୁବେଳେ ପିଓର ବ୍ଲଡ଼ ଫ୍ଲୋ ହୁଏ, କେବଳ ପୁଲମୋନାରୀ ଆର୍ଟରୀକୁ ଛାଡ଼ିଦେଲେ। ପୁଲମୋନାରୀ ଆର୍ଟରୀରେ କେବଳ ଇମ୍ପିଓର ବ୍ଲଡ଼ ଫ୍ଲୋ ହୁଏ। ତାପରେ ଆସିଲା କେପିଲାରି। କେପିଲାରିରେ ମିକ୍ସଡ ବ୍ଲଡ଼ ଫ୍ଲୋ ହୁଏ। ତାପରେ ଆମେ ପଢ଼ିଥିଲେ ହ୍ୟୁମାନ୍ ବ୍ଲଡ଼ ପଢ଼ିଥିଲେ। ହ୍ୟୁମାନ୍ ବ୍ଲଡ଼ରେ ବ୍ଲଡ଼ ବିଷୟରେ ଷ୍ଟଡି କରିବାଟାକୁ ହେମାଟୋଲୋଜି କୁହାଯାଏ। ବ୍ଲଡ଼ ସ୍ପେଶାଲିଷ୍ଟ ଡକ୍ଟରକୁ ହେମାଟୋଲୋଜିଷ୍ଟ କୁହାଯାଏ। ବ୍ଲଡ଼କୁ ଆଉ କେଉଁ କେଉଁ ନାଁରେ ଜଣାଯାଏ? ବ୍ଲଡ଼କୁ ସାର୍କୁଲେଟରୀ ଅର୍ଗାନ କୁହାଯାଏ, ବ୍ଲଡ଼କୁ ମେଜୋଡର୍ମାଲ ଅର୍ଗାନ କୁହାଯାଏ, ବ୍ଲଡ଼କୁ କନେକ୍ଟିଭ୍ ଟିସ୍ୟୁ କୁହାଯାଏ। ଆଉ ମେଲ୍ ଫିମେଲ୍ରେ ବ୍ଲଡ଼ର ମାତ୍ରା କେତେ ଅଛି? ମେଲ୍ ଦେହରେ 5ରୁ 6 ଲିଟର ବ୍ଲଡ଼ ଅଛି, ଫିମେଲ୍ ଦେହରେ 4ରୁ 5 ଲିଟର ବ୍ଲଡ଼ ଅଛି। ତ ଏହି ବ୍ଲଡ଼ ଟୋଟାଲ୍ ବଡି ୱେଟ୍ର 7% ହେବା ଆବଶ୍ୟକ। ତାପରେ ପଢ଼ିଥିଲେ ବ୍ଲଡ଼ର ଫର୍ମେସନ୍। ବ୍ଲଡ଼ର ଫର୍ମେସନ୍ ବୋନ୍ ମ୍ୟାରୋରୁ ହେଉଛି। ବ୍ଲଡ଼ର ପିଏଚ୍ କେତେ? ବ୍ଲଡ଼ର ପିଏଚ୍ ହେଉଛି 7.4। ବ୍ଲଡ଼ର ନେଚର କେମିତିକା? ବ୍ଲଡ଼ର ନେଚର ହେଉଛି ବେସିକ୍ ପ୍ଲସ୍ ଆଲକାଲାଇନ୍। ବ୍ଲଡ଼କୁ କେଉଁ ଇନଷ୍ଟ୍ରୁମେଣ୍ଟରେ ମେଜର କରାଯାଏ? ବ୍ଲଡ଼କୁ ହିମୋସାଇଟୋମିଟରରେ ମେଜର କରାଯାଏ। ବ୍ଲଡ଼ର କଲର୍ କେମିତିକା? ରେଡ଼୍ କଲର୍। କ'ଣ ପାଇଁ ନା ହେମୋଗ୍ଲୋବିନ୍ ପିଗମେଣ୍ଟ ଅଛି, ସେଇଥିପାଇଁ ଆମ ବ୍ଲଡ଼ର କଲର୍ ହେଉଛି ରେଡ଼୍ କଲର୍। କକ୍ରୋଚର କଲର୍ ହ୍ୱାଇଟ୍ କଲର୍ କ'ଣ ପାଇଁ ନା ହିମୋଲିମ୍ଫ ପିଗମେଣ୍ଟ ପାଇଁ କକ୍ରୋଚର ବ୍ଲଡ଼ ହ୍ୱାଇଟ୍ କଲର୍। କକ୍ରୋଚର ହାର୍ଟରେ କେତେଟା ଚେମ୍ବର ଅଛି? 13ଟା ଚେମ୍ବର ଅଛି। ତାପରେ ପଢ଼ିଥିଲେ ଅକ୍ଟୋପସ୍ର ବ୍ଲଡ଼ର କଲର୍ କେମିତିକା? ଗ୍ରୀନ୍ କଲର୍। କ'ଣ ପାଇଁ ନା ହିମୋସାଇନିନ୍ ପିଗମେଣ୍ଟ ଥିବାରୁ ତା ବ୍ଲଡ଼ର କଲର୍ ଗ୍ରୀନ୍ କଲର୍। ତାପରେ ପଢ଼ିଥିଲେ କମ୍ପୋଜିସନ୍ ଅଫ୍ ବ୍ଲଡ଼। ଦୁଇଟା ପାର୍ଟରେ ତିଆରି, ଗୋଟେ ହେଲା ଲିକ୍ୱିଡ଼ ପାର୍ଟ ଆଉ ଗୋଟେ ସଲିଡ଼ ପାର୍ଟ। ଲିକ୍ୱିଡ଼ ପାର୍ଟର ନାଁ ହେଉଛି ପ୍ଲାଜମା, ସଲିଡ଼ ପାର୍ଟର ନାଁ ହେଉଛି ସେଲ୍ ବା କପ୍ସୁଲ୍। ଆଉ ସଲିଡ଼ ପାର୍ଟରେ କିଏ କିଏ ଅଛନ୍ତି? ଆରବିସି, ଡବ୍ଲ୍ୟୁବିସି ଆଉ ପ୍ଲେଟଲେଟ୍ସ ଅଛନ୍ତି। ତାପରେ ଆମେ ପଢ଼ିଥିଲେ ପ୍ଲାଜମା ପଢ଼ିଥିଲେ। ପ୍ଲାଜମାର କଲର୍ କେମିତିକା? Light yellow colour. Plasma କେତେ ପରସେଣ୍ଟ ଅଛି? 55% ଅଛି। ପ୍ଲାଜମା ଗୋଟେ ଲିକ୍ୱିଡ଼ ପାର୍ଟ। ପ୍ଲାଜମା କ'ଣ କରେ? It transfer glucose to the cell. ଆମ ସେଲ୍କୁ ଗ୍ଲୁକୋଜ୍ ଟ୍ରାନ୍ସଫର୍ କରେ କିଏ? ପ୍ଲାଜମା। ତାପରେ ପଢ଼ିଥିଲେ କମ୍ପୋଜିସନ୍ ଅଫ୍ ପ୍ଲାଜମା। ପ୍ଲାଜମାରେ କ'ଣ କ'ଣ ଅଛି? ୱାଟର ଅଛି, ଗ୍ଲୁକୋଜ୍ ଅଛି, ମିନେରାଲ୍ସ ଅଛି ଆଉ thrombin protein, prothrombin protein, fibrin protein, fibrinogen protein ଆଉ ଗ୍ଲୋବୁଲିନ୍ ପ୍ରୋଟିନ୍। ଏହି ପାଞ୍ଚଟା ପ୍ରୋଟିନ୍ ବ୍ଲଡ଼ କ୍ଲଟିଂରେ ହେଲ୍ପ କରନ୍ତି। ଏହି ପାଞ୍ଚଟା ପ୍ରୋଟିନ୍ରୁ ସବୁଠାରୁ ମେନ୍ ପ୍ରୋଟିନ୍ କିଏ? ମେନ୍ ପ୍ରୋଟିନ୍ ହେଉଛି fibrinogen protein. Fibrinogen protein main protein blood clotting ପାଇଁ। ତାପରେ ପଢ଼ିଥିଲେ ୱାଟର କାମ କ'ଣ? ୱାଟର କାମ ହେଉଛି ଆମ ବଡ଼ିର ଟେମ୍ପରେଚରକୁ ରେଗୁଲେଟ୍ କରେ, ଆମ ବଡ଼ିର ଟେମ୍ପରେଚରକୁ ରେଗୁଲେଟ୍ କରେ, ଆମ ବଡ଼ିର ଅର୍ଗାନକୁ ଗ୍ରୋଥ୍ କରେ, ଏକ୍ସକ୍ରିସନ୍ ପାଇଁ ହେଲ୍ପ କରେ, ସାର୍କୁଲେସନ୍ ପାଇଁ ହେଲ୍ପ କରେ। ତାପରେ ପଢ଼ିଥିଲେ ଗ୍ଲୁକୋଜ୍। ଗ୍ଲୁକୋଜ୍ର କାମ କ'ଣ? ଗ୍ଲୁକୋଜ୍ର କାମ ହେଉଛି ଆମକୁ ଏନର୍ଜି ଦିଏ। ମିନେରାଲ୍ସର କାମ କ'ଣ? ଆମ ବଡ଼ିକୁ ଗ୍ରୋଥ୍ କରେ। ତାପରେ ପଢ଼ିଥିଲେ ଆମେ ସେଲ୍ ଅଫ୍ ବ୍ଲଡ଼। ବ୍ଲଡ଼ର ସବୁଠାରୁ ସ୍ମଲେଷ୍ଟ ସେଲ୍ ହେଉଛି ଆରବିସି। ଆରବିସିର full form red blood cell. ଆରବିସିକୁ ଏରିଥ୍ରୋସାଇଟ୍ ନାଁରେ ବି ଜଣାଯାଏ। ଆଉ ଆରବିସି, ଡବ୍ଲ୍ୟୁବିସି, ପ୍ଲେଟଲେଟ୍ସ ମଧ୍ୟରୁ ମ୍ୟାକ୍ସିମମ୍ କ୍ୱାଣ୍ଟିଟିରେ କିଏ ଅଛି? ମ୍ୟାକ୍ସିମମ୍ କ୍ୱାଣ୍ଟିଟିରେ RBC ଅଛି, ତାପରେ ପ୍ଲେଟଲେଟ୍ସ ଅଛି, ତାପରେ WBC ଅଛି। ଆଉ ସାଇଜ୍ରେ ସବୁଠାରୁ ବଡ଼ WBC, ତାପରେ ପ୍ଲେଟଲେଟ୍ସ, ତାପରେ RBC। ତାପରେ RBC mail ଦେହରେ କେତେ ଅଛି? 4.5ରୁ 5.5 ମିଲିୟନ ପାର୍ 100 ml Hb। ତା ମାନେ 100 ml ହେମୋଗ୍ଲୋବିନ୍ରେ 4.5ରୁ 5.5 ମିଲିୟନ RBC ଅଛି ଆଉ ମେଲ୍ ଦେହରେ। ଆଉ ଫିମେଲ୍ ଦେହରେ 4.4ରୁ 4.5 ମିଲିୟନ ପାର୍ 100 ml Hb। ଆରବିସିର ଫର୍ମେସନ୍ ବୋନ୍ ମ୍ୟାରୋରୁ ହେଉଛି। ଲାଇଫ୍ ସ୍ପେନ୍ 120 ଦିନ। ଡେଡ୍ କେଉଁଠି ହେଉଛି? ଲିଭରରେ ହେଉଛି, ସ୍ପ୍ଲିନ୍ରେ ହେଉଛି। ଲିଭର ଆଉ ସ୍ପ୍ଲିନ୍ ଦୁଇଟାକୁ ଗ୍ରେଭୟାର୍ଡ଼ ଅଫ୍ RBC କୁହାଯାଏ। ସ୍ପ୍ଲିନ୍କୁ ବ୍ଲଡ଼ ବ୍ୟାଙ୍କ ଅଫ୍ RBC କୁହାଯାଏ। ଆଉ ତାପରେ କ'ଣ ପଢ଼ିଥିଲେ? RBC ସେଲ୍ରେ ନ୍ୟୁକ୍ଲିୟସ୍ ନାହିଁ। ଆଉ ଆରବିସିର କାମ କ'ଣ? ଆରବିସିର କାମ ହେଉଛି, ଆରବିସିରେ କ'ଣ ଅଛି? ହେମୋଗ୍ଲୋବିନ୍ ଅଛି। ହେମୋଗ୍ଲୋବିନ୍ କ'ଣ କରେ? ଅକ୍ସିଜେନକୁ ନେଇକି ପ୍ରତ୍ୟେକ ଅର୍ଗାନକୁ ଟ୍ରାନ୍ସଫର୍ କରେ। ଆଉ ହେମୋଗ୍ଲୋବିନ୍ ସହିତ ଅକ୍ସିଜେନ୍ ମିଶିଲେ କେଉଁ ପିଗମେଣ୍ଟ ତିଆରି କରନ୍ତି? HbO2 pigment ତିଆରି କରନ୍ତି। ଆଉ HbO2କୁ ଅକ୍ସି ହିମୋଗ୍ଲୋବିନ୍ କୁହାଯାଏ। ଆଉ ହେମୋଗ୍ଲୋବିନ୍ ସହିତ ଯଦି କାର୍ବନ ଡାଇଅକ୍ସାଇଡ଼ ମିଶିବ, ତାହେଲେ HbCO2 pigment ତିଆରି କରନ୍ତି। ଆଉ HbCO2 ପିଗମେଣ୍ଟକୁ କାର୍ବୋକ୍ସି ହିମୋଗ୍ଲୋବିନ୍ କୁହାଯାଏ। ତାପରେ ଆରବିସିର ଡିଜିଜ୍ ପଢ଼ିଥିଲେ। RBC ଯେତିକି ମାତ୍ରାରେ ଆମ ଆବଶ୍ୟକ RBC, ସେତିକି ମାତ୍ରାରୁ ଯଦି ହ୍ରାସ ହେଇଗଲା, ତାହେଲେ ଏନିମିଆ ରୋଗ ହୁଏ। ଆଉ ଯେତିକି ମାତ୍ରାରେ ଆବଶ୍ୟକ ତାଠାରୁ ଯଦି ଅଧିକ ହେଇଗଲା, ତାହେଲେ ପଲିସାଇଥେମିଆ ରୋଗ ହୁଏ। ସିକିଲ୍ ସେଲ୍ ଏନିମିଆ କେତେବେଳେ ହୁଏ? ଯେତେବେଳେ ଆରବିସିର ସାଇଜ୍ ଅଲଗା ପ୍ରକାର ହେଇଯାଏ, ସେତେବେଳକୁ ସିକିଲ୍ ସେଲ୍ ଏନିମିଆ ହୁଏ। ତାପରେ ଥାଲାସେମିଆ ଡିଜିଜ୍ ପଢ଼ିଥିଲେ। ମ୍ୟାକ୍ସିମମ୍ ଚାଇଲ୍ଡ ମାନଙ୍କର ହୁଏ ଥାଲାସେମିଆ ଡିଜିଜ୍। ଦିନ 120ରୁ 120 ଦିନ ପୂର୍ବରୁ ଯଦି RBC ମରିଯାଉଛନ୍ତି, ତାହେଲେ ତାକୁ ଆମେ ଥାଲାସେମିଆ କହିଥାଉ। ତ ଏତିକି ଆମେ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ପଢ଼ିଥିଲେ। ଆଜି ଆମେ ପାର୍ଟ 4 ପଢ଼ିବା। ପାର୍ଟ 4ରେ ଆମେ ପଢ଼ିବା WBC ପଢ଼ିବା। ତ ବ୍ଲଡ଼ରେ କ'ଣ କ'ଣ ପଢ଼ିବାର ଅଛି? RBC, WBC, platelets ଆଉ ପ୍ଲାଜମା। ପ୍ଲାଜମା ପଢ଼ି ସାରିଛୁ, RBC ପଢ଼ି ସାରିଛୁ। WBC ଆଉ ପ୍ଲେଟଲେଟ୍ସ ପଢ଼ିଲେ ଆମ ବ୍ଲଡ଼ ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ତ ଆଜି ଆମେ ପଢ଼ିବା ବ୍ଲଡ଼ର WBC। ଆଜି WBC ପଢ଼ିବା। WBCର ଅନ୍ୟ ନାଁ ହେଉଛି ଲ୍ୟୁକୋସାଇଟ୍। ଆଉ WBCର ଫୁଲ୍ ଫର୍ମ ହେଉଛି ହ୍ୱାଇଟ୍ ବ୍ଲଡ଼ ସେଲ୍। WBC mail ଆଉ ଫିମେଲ୍ ମଧ୍ୟରେ ଇକ୍ୱାଲ୍ ପରିମାଣରେ ଅଛନ୍ତି, 8000ରୁ 10,000 ପାର୍ 100 ml Hb। 100 ml ହେମୋଗ୍ଲୋବିନ୍ରେ 8000ରୁ 10,000 WBC ଅଛନ୍ତି, ମେଲ୍ରେ ବି ଫିମେଲ୍ରେ ବି। ଆଉ WBC discover କିଏ କରିଥିଲେ? WBC discover William Addison discover କରିଥିଲେ। WBCର ଫର୍ମେସନ୍ କେଉଁଠି ହେଉଛି? ବ୍ଲଡ଼ର ଫର୍ମେସନ୍ କେଉଁଠି ହେଉଛି? ବୋନ୍ ମ୍ୟାରୋରୁ। ଆରବିସିର ଫର୍ମେସନ୍ କେଉଁଠି ହେଉଛି? ବୋନ୍ ମ୍ୟାରୋରୁ। WBCର ବି ଫର୍ମେସନ୍ ବୋନ୍ ମ୍ୟାରୋରୁ ହେଉଛି। WBCର ଲାଇଫ୍ ସ୍ପେନ୍ କେତେ? WBCର ଲାଇଫ୍ ସ୍ପେନ୍ ହେଉଛି 2ରୁ 4 ଦିନ। 2ରୁ 4 ଦିନରେ WBC ମରିଯାଏ, ଡେଡ୍ ହେଇଯାଏ। ତ RBC 120 ଦିନରେ ଡେଡ୍ ହୁଏ ଆଉ WBC 2ରୁ 4 ଦିନରେ ଡେଡ୍ ହୁଏ। ତ WBC dead କେଉଁଠି ହୁଏ? ବ୍ଲଡ଼ରେ ହୁଏ ଆଉ ବ୍ଲଡ଼ରୁ ହିଁ ରିଜେନେରେଟ୍ ହୁଏ। ତ WBC, RBC, WBC, ପ୍ଲେଟଲେଟ୍ସର ରେସିଓ କେତେ? ଆରବିସିର 600, WBCର 1 ଆଉ ପ୍ଲେଟଲେଟ୍ସର 40। ତ RBC, WBC, ପ୍ଲେଟଲେଟ୍ସର ରେସିଓ ହେଉଛି 600 is to 1 is to 40। ତ nucleus is present in WBC। WBCରେ nucleus ଅଛି, ସେଇଥିପାଇଁ WBCକୁ ବ୍ରେନ୍ ସେଲ୍ କୁହାଯାଏ। ଯେଉଁ ସେଲ୍ରେ ନ୍ୟୁକ୍ଲିୟସ୍ ଅଛି, ସେ ସେଲ୍କୁ ବ୍ରେନ୍ ସେଲ୍ କୁହାଯାଏ। ତ ଆରବିସିରେ ନ୍ୟୁକ୍ଲିୟସ୍ ନାହିଁ, କେବଳ କାମେଲ ଆଉ ଲାମାକୁ ଛାଡ଼ିଦେଲେ। ତାପରେ WBC is the largest blood cell। ଆମ ବ୍ଲଡ଼ରେ କେତେଟା ସେଲ୍ ଅଛନ୍ତି? RBC, WBC, platelets. ତ ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ହେଉଛି WBC ଆଉ ସବୁଠାରୁ ସ୍ମଲେଷ୍ଟ ହେଉଛି RBC। Size of WBC is irregular। WBCର size ହେଉଛି ଇରେଗୁଲାର, ଅନିଶ୍ଚିତ ଆକାର। ତାପରେ ଫଙ୍କସନ୍ ଅଫ୍ WBC। WBCର କାମ କ'ଣ? WBCର କାମ ହେଉଛି it gives us immunity। ଆମକୁ ଇମ୍ୟୁନିଟି ପ୍ରଦାନ କରେ କିଏ? ରୋଗ ସହିତ ଲଢ଼ିବା ପାଇଁ ଆମକୁ ଇମ୍ୟୁନିଟି ପ୍ରଦାନ କରେ କିଏ? WBC। ସେଇଥିପାଇଁ WBCକୁ ଫାଦର ସେଲ୍, ବଡ଼ିଗାର୍ଡ଼ ସେଲ୍ ଆଉ ସୋଲଜର ସେଲ୍ କୁହାଯାଏ। ତ WBC କେତେ ପ୍ରକାର? WBC ଦୁଇ ପ୍ରକାର। ଗୋଟେ ହେଲା ଲ୍ୟୁକୋସାଇଟ୍ ଆଉ ଗୋଟେ ସରି, ଗୋଟେ ହେଲା WBC ଦୁଇ ପ୍ରକାର, ଗୋଟେ ହେଲା ଗ୍ରେନୁଲୋସାଇଟ୍ ଆଉ ଗୋଟେ ଏ ଗ୍ରେନୁଲୋସାଇଟ୍।
ଗ୍ରାନୁଲୋସାଇଟ୍ ପୁଣି ତିନି ପ୍ରକାର, ଗୋଟେ ହେଲା ବେସୋଫିଲ୍, ଆଉ ଗୋଟେ ନ୍ୟୁଟ୍ରୋଫିଲ୍, ଆଉ ଗୋଟେ ଏସିନୋଫିଲ୍। ଏ ଗ୍ରାନୁଲୋସାଇଟ୍ ଦୁଇ ପ୍ରକାର, ଗୋଟେ ହେଲା ମନୋସାଇଟ୍ ଆଉ ଗୋଟେ ଲିମ୍ଫୋସାଇଟ୍। ମନୋସାଇଟ୍ ସବୁଠାରୁ ଲାର୍ଜେଷ୍ଟ, ଲିମ୍ଫୋସାଇଟ୍ ସବୁଠାରୁ ସ୍ମଲେଷ୍ଟ। ଆଉ ବେସୋଫିଲ୍ ମିନିମମ୍ ଆମାଉଣ୍ଟରେ ଅଛି ଆଉ ନ୍ୟୁଟ୍ରୋଫିଲ୍ ମ୍ୟାକ୍ସିମମ୍ ଆମାଉଣ୍ଟରେ ଅଛି। ତ ଡବ୍ଲ୍ୟୁବିସିରେ 1, 2, 3, 4, 5ଟା WBC ପଢ଼ିଲା ପରେ ଆମ WBC complete ହେଇଯିବ। ତ ଫାଷ୍ଟ ପଢ଼ିବା ବେସୋଫିଲ୍। ବେସୋଫିଲ୍ର କାମ କ'ଣ? ବେସୋଫିଲ୍ର କାମ ହେଉଛି ଇଟ୍ କ୍ୟୁର୍ ଏଲର୍ଜି। କୌଣସି କାରଣବଶତଃ ଯଦି ଆମ ବଡ଼ିରେ ଏଲର୍ଜି ହେଇଗଲା, ତାହେଲେ ଏ ଏଲର୍ଜିକୁ ଠିକ୍ କିଏ କରେ? ଏ ଏଲର୍ଜିକୁ ଠିକ୍ ବେସୋଫିଲ୍ସ କରେ। Next neutrophil. ନ୍ୟୁଟ୍ରୋଫିଲ୍ର କାମ କ'ଣ? ନ୍ୟୁଟ୍ରୋଫିଲ୍ର କାମ ହେଉଛି ଆମ କୌଣସି କାରଣବଶତଃ ଯଦି ଆମ ବଡ଼ିରେ ବ୍ୟାକ୍ଟେରିଆ ଡିଜିଜ୍ ହେଇଗଲା, ତାହେଲେ ଏ ବ୍ୟାକ୍ଟେରିଆ ଡିଜିଜ୍କୁ ନ୍ୟୁଟ୍ରୋଫିଲ୍ସ ଠିକ୍ କରେ। 3 ନମ୍ବର ହେଲା ଏସିନୋଫିଲ୍। ଏସିନୋଫିଲ୍ର କାମ କ'ଣ? ଏସିନୋଫିଲ୍ର କାମ ହେଉଛି କୌଣସି କାରଣବଶତଃ ଯଦି ପ୍ରୋଟୋଜୋଆ ଭାଇରସ୍ ଡିଜିଜ୍ ଆମ ଦେହରେ ହେଇଗଲା, ତାହେଲେ ପ୍ରୋଟୋଜୋଆ ଭାଇରସ୍ ଡିଜିଜ୍କୁ ଏସିନୋଫିଲ୍ସ ଠିକ୍ କରେ। ମନୋସାଇଟ୍ ଲିମ୍ଫୋସାଇଟ୍ର କାମ କ'ଣ ନା ଏମାନେ it work in advance level. Advance ଲେଭେଲରେ ମୋନୋସାଇଟ୍ ଆଉ ଲିମ୍ଫୋସାଇଟ୍ କାମ କରନ୍ତି। It's work for the future. Future ପାଇଁ କାମ କରନ୍ତି। କେମିତି ନା ଆମେ ଯେତେବେଳେ ଛୋଟ ଥିଲେ, ଆମକୁ BCG vaccine ଦିଆଯାଉଥିଲା, DPT, anti rabies example. ଆମକୁ ପୋଲିଓ ଭ୍ୟାକ୍ସିନ୍ ଦିଆଯାଉଥିଲା, ପୋଲିଓ ଟୀକା ଦିଆଯାଉଥିଲା। ପୋଲିଓ ଟୀକା କ'ଣ ପାଇଁ ଦିଆଯାଉଥିଲା ନା ଇନ୍ ଫ୍ୟୁଚର୍ ଆମକୁ ପୋଲିଓ ଡିଜିଜ୍ ହେବ ନାହିଁ, ଭବିଷ୍ୟତରେ ଆମକୁ ପୋଲିଓ ନ ହେବା ପାଇଁ ପୋଲିଓ ଟୀକା ଦିଆଯାଉଥିଲା। ତ ପୋଲିଓ ଟୀକା ଦେଲେ ଏ ମନୋସାଇଟ୍ ଲିମ୍ଫୋସାଇଟ୍ କ'ଣ କରନ୍ତି ନା ପୋଲିଓ ଭାଇରସର କାର୍ବନ କପି ତିଆରି କରନ୍ତି, ମେମୋରି ସେଲ୍ ତିଆରି କରନ୍ତି। ଯଦି ଇନ୍ ଫ୍ୟୁଚର୍ ପୋଲିଓ ଭାଇରସ୍ ଆମ ବଡ଼ିକୁ ଆସିଗଲା, ତାହେଲେ ମନୋସାଇଟ୍ ଲିମ୍ଫୋସାଇଟ୍ କ'ଣ କରିବେ? ସେ ଭାଇରସକୁ ଆଟାକ୍ କରିବେ, ମାରିଦେବେ। ତ ଏବେ ପଢ଼ିବା ଡିଜିଜ୍ ଅଫ୍ WBC। ଡବ୍ଲ୍ୟୁବିସିର ଡିଜିଜ୍। ଯେତିକି ମାତ୍ରାରେ WBC ଆବଶ୍ୟକ, ସେତିକି ମାତ୍ରାରେ ଯଦି କମ୍ ହେଇଗଲା, ତାହେଲେ କ'ଣ ହେବ? ଡବ୍ଲ୍ୟୁବିସିର କାମ କ'ଣ? ଡବ୍ଲ୍ୟୁବିସିର କାମ ହେଲା ଆମକୁ ଇମ୍ୟୁନିଟି ପ୍ରଦାନ କରେ ରୋଗ ସହିତ ଲଢ଼ିବା ପାଇଁ। ତ WBC ଯଦି ହ୍ରାସ ହେଇଯିବ, ତାହେଲେ କ'ଣ ହେବ? ଲ୍ୟୁକୋପିନିଆ ଡିଜିଜ୍ ହେବ। ଆଉ ଲ୍ୟୁକୋପିନିଆ ମାନେ ଇମ୍ୟୁନ୍ ସିଷ୍ଟମ୍ ଡିକ୍ରିଜ୍ ହେଇଯିବ। ଆଉ ଇମ୍ୟୁନ୍ ସିଷ୍ଟମ୍ ଡିକ୍ରିଜ୍ ହେଇଯିବ ମାନେ ଭେରାଇଟି ପ୍ରକାର ରୋଗ ହେବ ଆମକୁ। ଆଉ WBC ଆମ ବଡ଼ିରେ ଯେତିକି ମାତ୍ରାରେ WBC ଆବଶ୍ୟକ, ତାଠାରୁ ଯଦି WBC ଅଧିକ ହେଇଗଲା, ଇନକ୍ରିଜ୍ ହେଇଗଲା, ତାହେଲେ ଆମକୁ ଲ୍ୟୁକେମିଆ ଡିଜିଜ୍ ହୁଏ। ଲ୍ୟୁକେମିଆ ମାନେ ବ୍ଲଡ଼ କ୍ୟାନ୍ସର। ତ ଏଇଠୁ ମନରେ ପ୍ରଶ୍ନ ଉଠୁଥିବ ଯେ WBC ଯଦି ହ୍ରାସ ହେଉଛି, ତାହେଲେ ଇମ୍ୟୁନ୍ ସିଷ୍ଟମ୍ ହ୍ରାସ ହେଉଛି, ଆଉ WBC ଯଦି ଇନକ୍ରିଜ୍ ହେଉଛି, ତାହେଲେ ଇମ୍ୟୁନ୍ ସିଷ୍ଟମ୍ ଇନକ୍ରିଜ୍ ହେବା କଥା, କିନ୍ତୁ ତା ପ୍ରତିବଦଳରେ ଲ୍ୟୁକେମିଆ ହେଉଛି, ବ୍ଲଡ଼ କ୍ୟାନ୍ସର ହେଉଛି। କ'ଣ ପାଇଁ ନା ଡବ୍ଲ୍ୟୁବିସିର କାମ କ'ଣ? ଡବ୍ଲ୍ୟୁବିସିର କାମ ହେଉଛି ବାହାରୁ ଯେତେ ସବୁ ବ୍ୟାକ୍ଟେରିଆ, ଭାଇରସ୍ ଯେତେ ସବୁ ଆସନ୍ତି, ତାଙ୍କୁ କ'ଣ କରେ? ଆଟାକ୍ କରେ। ତ ଯଦି ଡବ୍ଲ୍ୟୁବିସିର ସଂଖ୍ୟା ଅଧିକ ହେଇଗଲେ WBC କ'ଣ କରିବ? ବାହାରୁ ଯଦି କିଛି ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ, ଭାଇରସ୍ ଫାଇରସ୍ ନ ଆସିଲା, ତାହେଲେ WBC କ'ଣ କରିବ? ସେ ନିଜ ନିଜ ମଧ୍ୟରେ ଆଟାକ୍ କରିବେ। ତ WBC monocyte ଲିମ୍ଫୋସାଇଟ୍କୁ ମାରିବ, ଲିମ୍ଫୋସାଇଟ୍ ଆରବିସିକୁ ମାରିବ। ତ ନିଜ ନିଜ ମଧ୍ୟରେ ବାଡ଼ିଆ ପିଟା ହେଇକି ନିଜେ ହିଁ ମରିଯାଆନ୍ତି। ଆଉ ସେମାନେ ଯେତେବେଳେ ମରିଯାଆନ୍ତି, ଗୋଟେ ଜାଗାରେ ଜମା ହେଇଯାଆନ୍ତି, ଏକାଠି ହେଇଯାଆନ୍ତି। ଆଉ ତାକୁ ଡକ୍ଟର ଲାଙ୍ଗୁଏଜରେ କ'ଣ କୁହାଯାଏ? ଟ୍ୟୁମର୍ କୁହାଯାଏ। ତାର ସେକେଣ୍ଡ ଷ୍ଟେଜକୁ ବ୍ଲଡ଼ କ୍ୟାନ୍ସର କୁହାଯାଏ।